ସନ୍ଦେଶଖାଲି ଘଟଣାରେ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଲେ କଲିକତା ହାଇକୋର୍ଟ। ସନ୍ଦେଶଖାଲିରେ ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯିବା ସହ ସେମାନଙ୍କ ଜମି ହଡ଼ପ କରାଯାଇଥିବା ଘଟଣାର ତଦନ୍ତ ଦାବିରେ ହୋଇଥିବା ସତ୍ୟପାଠର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ଏହାର ଶୁଣାଣି ମୁଖ୍ୟ ବିଚାରପତି କରିଛନ୍ତି ଏବଂ ସନ୍ଦେଶଖାଲି ସମ୍ପର୍କିତ ଯଦି ଗୋଟିଏ ବି ସତ୍ୟପାଠ ସତ ହୋଇଥିବ ତାହେଲେ ଏହା ଲଜ୍ଜାଜନକ ବୋଲି କହିଛନ୍ତି। ଯଦି ବି ଏଥିରେ 1% ସତ ଥିବ ତାହେଲେ ଏହା ଅତ୍ୟନ୍ତ ସାଂଘାତିକ। ପଶ୍ଚିମବଙ୍ଗ ପଚାରୁଛି ଯେ ଏହା କ'ଣ ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ? ଯଦି ଗୋଟିଏ ସତ୍ୟପାଠ ପ୍ରମାଣିତ ହୋଇଯାଏ ତେବେ ସବୁକିଛି ଭୁଶୁଡ଼ି ପଡ଼ିବ। ପୁରା ଜିଲ୍ଲା ପ୍ରଶାସନ, ଶାସକ ଦଳ 100% ଏହାର ଉତ୍ତରଦାୟୀ ରହିବେ ବୋଲି କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶିବଜ୍ଞାନମ କହିଛନ୍ତି। ସନ୍ଦେଶଖାଲିରେ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ସହ ସେମାନଙ୍କ ଜମି ଛଡ଼େଇ ଆଣିଥିବା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶେଖ ଶାହଜାହାଁ। ତାଙ୍କ ଓକିଲଙ୍କ ଉପରେ ଆଜି ହାଇକୋର୍ଟ ବର୍ଷିଛନ୍ତି। ଶାହଜାହାଁଙ୍କ ଫେବୃଆରୀ 29ରେ ବେଙ୍ଗଲ ପୋଲିସ ଗିରଫ କରିଥିଲା ଏବଂ ବର୍ତ୍ତମାନ କୋର୍ଟ ଏଭଳି ଏକ କଥା କହିଛନ୍ତି।